ସାର୍, କ'ଣ କହିବେ ଯିଏ
ଓକେ, ଶହୀଦ ସୁବେଦାର ମେଜର ନୀଳମଣି ନାୟକ, ସେ 1993 ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସେ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସେଥିପାଇଁ ସେଣ୍ଟ୍ରାଲ କମାଣ୍ଡର GOC ଇନ୍ ସିଙ୍କର ଶୋକ, ମଧ୍ୟ ଭାରତ ସବ୍ ଏରିଆ ହେଡ଼କ୍ୱାର୍ଟରର ଶୋକ, ଆଉ GOC Chhattisgarh ସବ୍ ଏରିଆର ଶୋକ, ଆଉ 120 TA ବାଟାଲିୟନଙ୍କର ସିଓର ବି ଶୋକ ପ୍ରକାଶ, ଆଉ NCC battalion sir ଅଛନ୍ତି ଜଣେ ଏଠି, କର୍ଣ୍ଣେଲ ମୈତ୍ରା। ଆମେ ସମସ୍ତେ ଆସିକି ଆମ ଶୋକ ବ୍ୟକ୍ତ କଲୁ। ଆମର ଯେଉଁ ମିଲିଟାରୀ ସମ୍ମାନ ଦ୍ୱାରା ଯେଉଁଟା ଡ୍ରିଲ୍ ପୁରା କମ୍ପ୍ଲିଟ୍ ହୁଏ, ସେଇଟା ଆମେ କଲୁ। ଆମେ ପୁରା ଫ୍ୟାମିଲିକୁ ଆମର ସାଇଡ଼ରୁ ଶୋକ ସମ୍ବେଦନା। ବାକି ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା। Thank you.
ଭାଇ, କ'ଣ କହିବେ, ଜଣେ ଶହୀଦ ଯବାନଙ୍କୁ ଆଜି ଗାଁ ସମ୍ମାନ ଦେଇଛି, ମାଟି ସମ୍ମାନ ଦେଇଛି, ତୁମେ କ'ଣ?
ସେ ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ଏ ଗାଁର ଗୌରବ ମଧ୍ୟ ଥିଲେ। ସେ ଆଜି ଚାଲି ଯାଇନାହାନ୍ତି ଯେ ଏ ଗାଁକୁ ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିଦେଇ ଯାଇଛନ୍ତି, ଯାହାକି ସମସ୍ତଙ୍କ ମନରେ ଦୁଃଖର ବାତାବରଣ ଭରି ରହିଛି। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ତାଙ୍କର ପିଲାମାନଙ୍କୁ ବଳ ଆଉ ବୁଦ୍ଧି ଦିଅନ୍ତୁ, ସେ ସଂଘର୍ଷ କରିପାରିବେ। ଜୟ ଜଗନ୍ନାଥ।
और क्या बोलूँ मैं? आप क्वेश्चन ही पूछ लो, मैं आंसर दे दूँगी।
बोले, आपका पिताजी के कौन सा रैंक में थे, कहाँ पे पोस्टिंग थे, पिताजी के बारे में कुछ बोलो।
मेरे पापा सूबेदार मेजर हुए थे। 2 साल पहले ही उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुज़र गए हैं। मैं तो मिल भी नहीं पाई थी उनसे। जब मैं पहुंची तो बहुत लेट हो गया था।
क्या हुआ था पिताजी?
मेरे क्या?
क्या हुआ था पिताजी?
वो बीमार हो गए थे, फिर हॉस्पिटल में गुज़र गए। और मैं क्या कहूँ इसमें? मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुज़र गए थे।
पापा के रूप में आप कैसे देखते हैं? आप ये पिताजी को कैसे देखते हैं? पापा के रूप में कैसे थे आपके? केयरिंग थे, कैसे थे?
मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो। उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे, इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ଜଣେ ମାଟିର ପୁଅକୁ ଏ ଗାଁ ମାଟି ସମ୍ମାନ ଦେଇଛି ଏବଂ ଜଣେ ଶହୀଦକୁ ସମ୍ମାନ ଦେଇଛି, କ'ଣ କହିବେ?
ସୁବେଦାର ମେଜର ନୀଳମଣି ନାୟକ ଆଜି ନାହାନ୍ତି। କାର୍ଯ୍ୟରତ ଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ହେଇଛି। ସେ ଆଜି ଦେଶ ପାଇଁ ମଧ୍ୟ ଶହୀଦ ହେଇଛନ୍ତି। ଆଜି ହରିୟନ୍ତା ପଞ୍ଚାୟତ ଏ ଦେଉଳଚିଆ ଗାଁ, ଦେଖନ୍ତୁ କି ଶୋକାକୁଳ ପରିବେଶ, ହଜାର ହଜାର ଜନସାଧାରଣ ରୁଣ୍ଡୀଭୂତ। ଯଦିଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ହେଉଛି ବର୍ଡ଼ର, ତାଙ୍କ ଶ୍ୱଶୁର ଏ ବିଧାୟକ ଥିବା ସମୟରେ ନଖରା ପଞ୍ଚାୟତର ସରପଞ୍ଚ ଥିଲେ। ଶହୀଦ ନୀଳମଣି ନାୟକ ତାଙ୍କ ଜୋଇଁ। ତେଣୁ ମୋ ସହିତ ବ୍ୟକ୍ତିଗତ ଭାବେ ତାଙ୍କ ଶ୍ୱଶୁରଙ୍କ ସହିତ ଦୁଇ ଦୁଇ ଥର ଦେଖା ହେଇଛି। ଏ ତ ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଅନ୍ତତଃ ସେ ଆଜି ଶହୀଦ, ଦେଶ ପାଇଁ ଅନ୍ତତଃ ତାଙ୍କର କାର୍ଯ୍ୟରତ ଥିବା ଅବସ୍ଥାରେ ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ଆଜି ସେ ଶହୀଦ ଅମର ହୋଇ ସବୁଦିନ ପାଇଁ ରହିବେ।
କାହା ନା? ମୋ ନାଁ ମୁରଲୀଧର ନାୟକ। ଭାଇ କ'ଣ, ସିଏ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ଥିଲା ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଦଣ୍ଡିସ୍ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା, 15 ଦିନ ଭିତରେ ଇଏ ଲୀଳା। ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡ଼ିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼, ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର୍ଡ଼ କଲେ। ତାଙ୍କର ଯେଉଁ ଗୋଟିଏ ଝିଅ, ଗୋଟିଏ ପୁଅ। ତାଙ୍କର ଆଉ ଚାକିରି ଥିଲା 2 ବର୍ଷ।